ଆସୁଛି ବାତ୍ୟା ତିତଲି। 48 ଘଣ୍ଟା ପରେ ବାତ୍ୟାର ରୂପ ନେବ ଲଘୁଚାପ। ସର୍ବାଧିକ 90 କିଲୋମିଟର ବେଗରେ ବହିପାରେ ପବନ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଆଲର୍ଟ। ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ବର୍ଷା ଅଭାବରୁ 5ଟି ବ୍ଲକରେ ସ୍ଥିତି ସଙ୍ଗୀନ। ଚାଷୀଙ୍କୁ ଫସଲ ହାନି ଚିନ୍ତା। ରିପୋର୍ଟ ମାଗିଲା କୃଷି ବିଭାଗ। ଜିଲ୍ଲାପାଳ କହିଲେ ସେଚ ପଏଣ୍ଟ ସଚଳ କରିବାକୁ ପ୍ରୟାସ। ପୁରୀ ହିଂସାକୁ ନେଇ ଥମୁନି ରାଜନୈତିକ ତାତି। ବିଜେପି ଲିଙ୍କ ଅଭିଯୋଗ ପରେ ଆଟାକ୍ କଲା ଦଳ। କେଭି କହିଲେ ହିଂସାତ୍ମକ ସ୍ଥିତି ପାଇଁ ସରକାର ଦାୟୀ। ମହେଶ୍ୱରଙ୍କ ଜବାବ, ବିଜେପି ନେତାଙ୍କ ଭଙ୍ଗାରୁଜାର ଅଛି ପ୍ରମାଣ, କୋର୍ଟ ଯିବାକୁ ସେବାୟତଙ୍କ ଧମକ। ଶ୍ରୀମନ୍ଦିରରେ ଆଇନ ଭାଙ୍ଗିଲେ ପୋଲିସ ବାବୁ। 22 ପାହାଚରେ ପିଣ୍ଡଦାନ ବେଳେ ସେଲ୍ଫି ସୋସିଆଲ ମିଡିଆରେ ପୋଷ୍ଟ ପରେ ଫସିଲେ ସମୁଦ୍ରକୂଳ ଥାନା ଏସ୍ଆଇ ଦିଲ୍ଲୀପ ପଣ୍ଡା। ସସ୍ପେଣ୍ଡ କଲେ ଡିଜି। 27ରୁ ବିଜେପିର ନନ୍ଷ୍ଟପ୍ ଆନ୍ଦୋଳନ। ନଭେମ୍ବର 1ରୁ ଲୋକସମ୍ପର୍କ ଯାତ୍ରା। ଡିସେମ୍ବରରେ ପରିବର୍ତ୍ତନ ରାଲି। ବିଜେଡିର ଜବାବ, ଓଡ଼ିଶାରେ ଜମିବନି ଜୁମଲା। ବାଲକୃଷ୍ଣଙ୍କ ପରେ କିଏ ହେବ ଉନ୍ନୟନ କମିଶନର? ବରିଷ୍ଠ ଆଇଏଏସ୍ ଅସିତ ତ୍ରିପାଠୀଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ସୁରେଶ ମହାପାତ୍ର, ଜିଭିଭି ଶର୍ମା ଓ ଏଲ୍ଏନ୍ ଗୁପ୍ତା। 19 ଇଲେକ୍ସନ ପୂର୍ବରୁ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ଏବଂ ମହାଳୟାରେ ପିତୃପୁରୁଷଙ୍କୁ ତର୍ପଣ। ଶ୍ରୀମନ୍ଦିର 22 ପାହାଚ ବିନ୍ଦୁସାଗର କୂଳରେ ଶ୍ରଦ୍ଧାଳୁଙ୍କ ପିଣ୍ଡଦାନ। ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଆସୁଛି ବାତ୍ୟା ତିତଲି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଆଗାମୀ 48 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 72 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହୋଇପାରେ। ଏହି ସମୟରେ ଘଣ୍ଟାକୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଆଶଙ୍କାରେ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି।
ଓଡ଼ିଶା ଉପକୂଳରେ ବାତ୍ୟାର ପଦଧ୍ୱନି। 48 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ବାତ୍ୟା। 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜାରି ହେଲା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ। 10 ତାରିଖରେ ଘୂର୍ଣ୍ଣିଝଡ଼ର ରୂପ ନେବ ଡିପ୍ ଡିପ୍ରେସନ। ଏହି ସମୟରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। 11 ତାରିଖ ପର୍ଯ୍ୟନ୍ତ ରହିବ ଘୂର୍ଣ୍ଣିଝଡ଼ର ପ୍ରଭାବ। 11ରେ ପବନର ବେଗ ଛୁଇଁପାରେ 90 କିଲୋମିଟର। ପରେ ଘୂର୍ଣ୍ଣିଝଡ଼ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ।
ଏହା ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି 11 ତାରିଖ ସକାଳେ, ସେତେବେଳେ ଏହାର ୱିଣ୍ଡ ସ୍ପିଡ୍ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ବର୍ତ୍ତମାନ ଏହି ଡିପ୍ରେସନର କେନ୍ଦ୍ରୀୟ ଅଞ୍ଚଳରେ ୱିଣ୍ଡ ସ୍ପିଡ୍ ପ୍ରାୟ ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା ରହିଛି। ସମୁଦ୍ର ଅଶାନ୍ତ ଅଛି। ତେଣୁ ଆମେ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଶେଷ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ 11 ତାରିଖ ଯାଏ ଯିବା ଉଚିତ ନୁହଁ।
इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। तो इसका प्रभाव में हम लोग आज साइक्लोन अलर्ट से जारी किया है। बारिश तो अभी बताया, डिस्ट्रिक्ट वाइज बताया, heavy to very heavy with isolated extremely heavy coastal districts में 10th में और 11th में कोस्टल एडजॉइनिंग इंटीरियर उड़ीसा में भी रहेगा।
ଅବପାତର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10 ଜିଲ୍ଲା ପୁରୀ, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। 8ରୁ 11 ତାରିଖ ଯାଏଁ ସମୁଦ୍ରକୁ ନଯିବାକୁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ସେପଟେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ଏବଂ ଓସ୍ଡମାର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ସରକାରୀ ଅଧିକାରୀଙ୍କ ଛୁଟି ବି ବାତିଲ ହୋଇଛି।
ବା ସାଇକ୍ଲୋନ୍ ଆସୁଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ଆଲର୍ଟ କରିଦିଆଯାଇଛି ଏବଂ ଆବଶ୍ୟକ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଫିସରମାନେ ଯେମିତି ତାଙ୍କର ଜାଗାରେ ଅଛନ୍ତି ଏବଂ ହେଡ଼କ୍ୱାର୍ଟରରେ ରହିଛନ୍ତି, କେହି ଛୁଟିରେ ଯିବାକୁ ଆଲାଉ କରିବେନି, ଏସବୁ ଗୁଡ଼ାକ ପ୍ରତି ଦୃଷ୍ଟି ଦେବେ।
ଏହି ଅକ୍ଟୋବର ମାସରେ ରାଜ୍ୟ ଦେଖିଛି ବାତ୍ୟାର ରୂପ। 1999 ଅକ୍ଟୋବର 30ରେ ମହାବାତ୍ୟା ରାଜ୍ୟରେ ତାଣ୍ଡବ ରଚିଥିଲା। 2013 ଅକ୍ଟୋବର 12ରେ ଫାଇଲିନ୍ର ପ୍ରଭାବ ପଡ଼ିଥିଲା ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ। ସେହିପରି 2014ରେ ବାତ୍ୟା ହୁଦହୁଦ ବି ପ୍ରଭାବ ପକାଇଥିଲା। କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ନିରୁପମା ବେହେରା ଏବଂ ମଳରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଜିଲ୍ଲାରେ ଚାଷୀଙ୍କୁ ଧୋକା ଦେଲା ମୌସୁମୀ। ସେପ୍ଟେମ୍ବର 10ରୁ ବର୍ଷାର ଦେଖା ନାହିଁ, ତେଣୁ ଚାଷ ଜମି ଫାଟି ଆଁ କଲାଣି। ଜିଲ୍ଲାର 5ଟି ବ୍ଲକରେ ମାଲ ଏବଂ ବେରଣା ଜମି କିସମ ଧାନ ନଷ୍ଟ ହେଲାଣି। ସେଥିପାଇଁ ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପାଇଁ ଦାବି କଲେଣି ଚାଷୀ।
ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ବର୍ଷା ଅଭାବରୁ ଆଁ କଲାଣି ଜମି। ଧାନ ଗଛର ରଙ୍ଗ ବଦଳି ଧଳା ହେଲାଣି। ବିଶେଷ କରି ଲଖନପୁର, କୋଲାବିରା, ଝାରସୁଗୁଡ଼ା ବ୍ଲକରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ସେପ୍ଟେମ୍ବରରେ ଝାରସୁଗୁଡ଼ାରେ 210 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ ହୋଇଛି ମାତ୍ର 122 ମିଲିମିଟର ବର୍ଷା। ତେଣୁ ଅପେକ୍ଷାକୃତ କମ୍ ବର୍ଷା ଯୋଗୁଁ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଚାଷୀଙ୍କ ନିଦ ହଜିଯାଇଛି। କିଭଳି ଧାର କରଜ ଶୁଝିବେ ସେ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ରାଜ୍ୟ ସରକାର ପ୍ରଭାବିତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କଲେଣି ଚାଷୀ ନେତା।
ପତ୍ର ଶୁଖିକି ଯାଇଛି, ଯେନ୍ଟାକି ଆଉ ବର୍ଷା ହେଲେ ବି ସୁଦ୍ଧା ଧାନ ହେବାର ସମ୍ଭାବନା ନାଇଁନ, କାରଣ ଇ ସମୟଟା ଧାନର ଫୁଲ ଫଳ ନେବାର ସମୟ, ଫୁଲ ଫଳ ହେବାର ସମୟ। ଆଉ ଇ ସମୟଥି ବର୍ଷାର ନିତାନ୍ତ ଆବଶ୍ୟକ ଆଜ୍ଞା। ଆଉ ଠିକ୍ ଇ ସମୟଥି ବର୍ଷା ବନ୍ଦ ହେବାର ଦ୍ୱାରା ଆମର ସବୁ ଧାନ ମରୁଡ଼ି ହେବାର ସୁନିଶ୍ଚିତ।
1.5-2 ମାସ ହେଇଗଲାନ ବର୍ଷାର ନାଁ ନେଇ, ଆଉ ମାଇଟ୍ ପୁରା ଫାଟିକିରି ଆଁ କଲାନ। ଏଇଟା ପହ୍ଲା ରୁଆ କରାହେଇଥିଲା, ଇନକେ ପାଏନ୍ ଆନବାର କୌଣସି ବ୍ୟବସ୍ଥା ନେଇ, ଯାହାଦ୍ୱାରା କି ଅବସ୍ଥା।
ଗୋଟେ ହାହାକାର ହେଇ ଉଠୁଛି ଯେ ଆମର ଧରନ୍ତୁ ଯେଉଁ ଲୋନ୍ ଆଣିକିରି ଆମର ଏ ସାର ଆଣିକିରି ସବୁ ଚାଷ କରାହେଇଥିଲା, ବର୍ତ୍ତମାନ ପରିସ୍ଥିତିରେ କେଉଁ ହିସାବରେ ଧାନ ତ କ୍ଷୟକ୍ଷତି ହେଲା ପରେ ଆମର ସେ ଟଙ୍କା ଗୁଡ଼ାକ ତାମାନେ କେମିତି ସୁଝିବ?
ଓଡ଼ିଶା ସରକାରର କୃଷି ବିଭାଗ ଏବଂ ରେଭିନ୍ୟୁ ବିଭାଗକୁ ଅନୁରୋଧ କରୁଛେଁ ଯେ ଯେନ୍ ଚାଷ ସବୁ ମରିଯାଇଛେ, ଏଛେନ୍ ଯାକର ଇମିଡ଼ିଏଟ୍ ଆକଳନ କରିକି ସେମାନଙ୍କୁ ତାର କ୍ଷତିପୂରଣ ଦିଆଯାଉ, ଯାହାଦ୍ୱାରା ସେମାନେ କିଛି ପରିମାଣରେ ଉପକୃତ ହେବେ। ଯେହେତୁ ସେମାନେ ଲୋନ୍ ନେଇସାରିଛନ୍, ଲୋନ୍ର ବି ତାଙ୍କୁ ପ୍ରେସର ପଡ଼ବା, ଲୋନ୍ ବି ତାର ଛାଡ଼ କରାଯାଉ ଏବଂ ତାଙ୍କର କ୍ଷତିପୂରଣ ଦିଆଯାଉ।
ଝାରସୁଗୁଡ଼ା ଜିଲ୍ଲାରେ କମ୍ ଦିନ ଭିତରେ ବର୍ଷା ନହେଲେ ସାଂଘାତିକ ସ୍ଥିତି ଦେଖାଦେବ ବୋଲି କହିଛନ୍ତି ଉପକୃଷି ନିର୍ଦ୍ଦେଶକ। ଜମିର ଆର୍ଦ୍ରତା ରିପୋର୍ଟ ସଂଗ୍ରହ କରିବାକୁ ପ୍ରତି ବ୍ଲକକୁ କୁହାଯାଇଛି। ଏହି ରିପୋର୍ଟ ଆଧାରରେ ମରୁଡ଼ି ପରିସ୍ଥିତି ଆକଳନ କରାଯାଇ କ୍ଷତିପୂରଣ ଦିଗରେ ପଦକ୍ଷେପ ପାଇଁ ସ୍ଥିର ହୋଇଛି। ସେପଟେ ପରିସ୍ଥିତିକୁ ଦେଖି ତୁରନ୍ତ ଅଚଳ ସେଚ ପ୍ରକଳ୍ପଗୁଡ଼ିକୁ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ବହୁ ଅପଲାଇନ୍ ଗୁଡ଼ାକ ଆପଣ ପ୍ରାୟ ଶୁଖିଗଲାଣି, ଆଉ ଏ ବର୍ଷା ଯଦି ଆଉ ଦିନେ 2-3 ଦିନ ନ ହେବ, ଇଏ ପୁରା ନଷ୍ଟ ହେଇଯିବ। ଚାଷବାସ ସ୍ଥିତି ଭଲ ନାହିଁ। ତେଣୁ ଯେଉଁ ଜାଗାରେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି, ସେଇ ଜାଗା କେମିତି ଚାଲୁ ହେବ, ଆମର କଲେକ୍ଟର ସାର୍ ନିର୍ଦ୍ଦେଶ ଅଲରେଡ଼ି ଦେଇସାରିଲେଣି।
ସବୁ ଲିଫ୍ଟ ଇରିଗେସନରୁ ମେଗା ଲିଫ୍ଟ, ୱେସ୍କୋ, ମାଇନର ଇରିଗେସନ ଏକ୍ଜିକ୍ୟୁଟିଭ ସବୁ ଡାକିଥିଲୁ। ତାଙ୍କୁ ଅବଗତ କରାଯାଇଛି ଯେ ସମସ୍ତ ଉଠା ଜଳସେଚନ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ।
ଗୋଟିଏ ପଟେ ଜିଲ୍ଲାର ଅନେକ ଅଞ୍ଚଳରେ ରୋଗପୋକ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଥିବା ବେଳେ ଆସନ୍ନ ମରୁଡ଼ି ଚାଷୀଙ୍କ ଚିନ୍ତା ଦୁଇଗୁଣ କରିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରର ଫଟୋ ପୁଣି ଭାଇରାଲ। ଏଥର ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିଛନ୍ତି ଜଣେ ପୋଲିସ ଏସ୍ଆଇ। ଏଇଥିପାଇଁ ତାଙ୍କ ବିରୁଦ୍ଧରେ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଆଜି ମହାଳୟାରେ ପୁରୀ ସମୁଦ୍ରକୂଳ ଥାନା ଏସ୍ଆଇ ଦିଲୀପ ପଣ୍ଡା ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରିଥିଲେ। ଆଉ ପିଣ୍ଡଦାନ ବେଳର ସବୁ ଫଟୋ ମୋବାଇଲରେ ଉଠାଇ ଫେସବୁକରେ ଭାଇରାଲ କରିଥିଲେ। ଗୋଟିଏ ନୁହେଁ, 6ଟି ଫଟୋ ଅପଲୋଡ କରିଛନ୍ତି ଏସ୍ଆଇ ଦିଲୀପ ପଣ୍ଡା। ସେଥିରେ ଶ୍ରୀମନ୍ଦିର ଭିତର ବେଢ଼ା, 22 ପାହାଚ ଫଟୋକୁ ବି ଭାଇରାଲ କରାଯାଇଛି। ପୋଲିସ ଡିଜି ଏହାକୁ ଗୁରୁତର ସହିତ ଗ୍ରହଣ କରିବା ସହ ତୁରନ୍ତ ଏସ୍ଆଇଙ୍କୁ ସସ୍ପେଣ୍ଡ କରିଛନ୍ତି।
ଦେଖନ୍ତୁ, ଆମେ ଏନକ୍ୱାରି କରିବୁ। ଏମିତି ଯଦି ହେଇଛି, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଯଦି ଯେଉଁଟା ଆପଣ କହିଲେ ଯେ ସିଏ ମାନେ ମୁଁ ଶୁଣିଲି ଆପଣଙ୍କଠୁ ଏଇନା ଯେ 22 ପାହାଚରେ ଫଟୋ ଉଠେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଡିପାର୍ଟମେଣ୍ଟାଲି ଯାହା ଆକ୍ସନ୍ ନେବା କଥା ନିଆହେବ।
କୌଣସି ନିୟମ କାନୁନ ନାହିଁ ବା ନିୟମ ଠିକ୍ସେ ଲାଗୁ ହେଉନି, ନିଜ ଫେସବୁକ୍ରେ ଅପଲୋଡ଼ କରୁଛନ୍ତି। ସେଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ୟା ଉପରେ କ'ଣ ନିୟମ ସରକାର କରିଛନ୍ତି। ଯଦି ନିୟମଟାକୁ କରିଛନ୍ତି ବା ନ କରିଛନ୍ତି, ତାକୁ କଡ଼ାକଡ଼ି ଲାଗୁ କରନ୍ତୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ମାନଙ୍କରେ କୌଣସି ବ୍ୟକ୍ତି ଏହି ପ୍ରକାର ଦୁଃସାହସ କରିବ।
ଏବେ ପ୍ରଶ୍ନ, ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଥିବା ପୋଲିସ ଅଧିକାରୀ କିଭଳି ଶ୍ରୀମନ୍ଦିରର ସୁରକ୍ଷା ନିୟମ ଭାଙ୍ଗିଲେ? ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବାକୁ ବାରଣ କରାଯାଇଛି, କିନ୍ତୁ ଏସ୍ଆଇ କିଭଳି ମୋବାଇଲ ନେଇ ଫଟୋ ଉଠାଇଲେ? ଶ୍ରୀମନ୍ଦିରକୁ ପ୍ରବେଶ କରିବା ବେଳେ ଅନ୍ୟ ସୁରକ୍ଷାକର୍ମୀମାନେ ଏସ୍ଆଇଙ୍କୁ ଯାଞ୍ଚ କରିଥିଲେ ନା ନାହିଁ? 22 ପାହାଚରେ ଫଟୋ ଉଠାଇଥିବା ବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ ବାରଣ କଲେ ନାହିଁ କେମିତି? ଏ ଘଟଣା ପଛରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ପୁରୀ ହିଂସାକାଣ୍ଡରେ 50 ଟପିଛି ଗିରଫଦାରୀ ସଂଖ୍ୟା। ସିସିଟିଭି ଆଉ ଭିଡିଓ ଫୁଟେଜ ଆଧାରରେ ଗିରଫଦାରୀ ଚଳାଇଛି ପୋଲିସ। ସେପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ହିଂସା ପଛରେ ବିଜେପି ଲିଙ୍କ କଥା ବାରମ୍ବାର କହୁଛନ୍ତି ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତି। ଏହାପରେ ପଲଟା ଆକ୍ରମଣ କରିଛି ବିଜେପି। ଦଳ କହିଛି, ହିଂସାକାଣ୍ଡ ପାଇଁ ରାଜ୍ୟ ସରକାର ହିଁ ଦାୟୀ, ଆଉ ଶାନ୍ତି କମିଟି ନାଁରେ ବେଆଇନ ଗିରଫଦାରୀ କରୁଛି ପୋଲିସ। ପଲଟା ଜବାବରେ ବିଜେଡି କହିଛି, ଧର୍ମ ନାଁରେ ସବୁବେଳେ ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁଥିବା ବିଜେପି ପାଇଁ ପୁରୀ ପ୍ରସଙ୍ଗ ହେବ ବୁମେରାଙ୍ଗ।
ପୁରୀ ପୋଡ଼ାଜଳା ଓ ହିଂସା ଘଟଣାକୁ ନେଇ ଥମୁନି ରାଜନୈତିକ ତାତି। ହିଂସା ପଛରେ ବିଜେପି ଲିଙ୍କର ପ୍ରମାଣ ଦେଉଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏବେ ଶାସକ ଦଳକୁ ପାଲଟା ଆକ୍ରମଣ କରିଛି ବିଜେପି। ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେବ କହିଛନ୍ତି, ପୁରୀରେ ଯାହା ଘଟିଗଲା ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। କାରଣ ଧାଡ଼ି ଦର୍ଶନକୁ ନେଇ ଉଠିଥିବା ବିରୋଧାଭାସର ବିସ୍ଫୋରଣ ହୋଇପାରେ। ଏକଥା ସରକାର ସୁରାଗ ପାଇଥିଲେ ମଧ୍ୟ ବିକଳ୍ପ ଦର୍ଶନ ବ୍ୟବସ୍ଥା କରିନଥିଲେ। ଏବେ ହିଂସା ପରେ ଶାନ୍ତି କମିଟି ନାଁରେ ଲୋକଙ୍କୁ ଗିରଫ କରୁଛନ୍ତି। ବିଜେଡିର ଜବାବ ଯେ ବିଜେପି ସବୁବେଳେ ଧର୍ମୀୟ ପ୍ରସଙ୍ଗକୁ ନେଇ ରାଜନୈତିକ ଫାଇଦା ଉଠାଇ ଆସିଛି, କିନ୍ତୁ ପୁରୀ ପ୍ରସଙ୍ଗରେ ଏହା ଦଳ ପାଇଁ ବୁମେରାଙ୍ଗ ହେବ। ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ତାଙ୍କ ଘରେ ବିଜେପି ନେତା ଭଙ୍ଗାରୁଜା କରିଥିବା ପ୍ରମାଣ ସେ ରଖିଛନ୍ତି।
ସରକାରକୁ ସୂଚେଇ ଦେଇଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ସୂଚେଇ ଦେଇଥିଲେ କି ତୁମେ ମାସେକର ପାଇଁ ଏଟାକୁ ବର୍ତ୍ତମାନ ନ କର, ଆଲୋଚନା କରିକରି ତାର ଅନ୍ୟ ବାଟ କାଢ଼ିବା ପାଇଁ ବ୍ୟବସ୍ଥା କର। ସରକାର ୟାକୁ ସିରିୟସଲି ନେବା ଦରକାର, ତାର ସମାଧାନର ବାଟ ଫିଟେଇବା ଦରକାର।
ମୋ ଘରେ ମଧ୍ୟ ଯେଉଁ ଆକ୍ରମଣ ହେଇଛି ସେଥିରେ ମଧ୍ୟ ସେମାନେ ସମ୍ପୃକ୍ତ ସିଧାସଳଖ ଭାବରେ, ଏବଂ ସେତେବେଳେ ମୁଁ ଆରମ୍ଭରୁ କହୁଛି, ବର୍ତ୍ତମାନ ମଧ୍ୟ ବି କହୁଛି, ଏବଂ ତାର ପ୍ରମାଣ ମଧ୍ୟ ସିସିଟିଭି ଫୁଟେଜ୍ ଏବଂ ଭିଡ଼ିଓ କ୍ଲିପିଂ ମୁଁ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ଦେଇଛି। ମୁଁ ଆଶା କରିବି ସେଗୁଡ଼ିକ ଯେମିତି ସର୍ବସାଧାରଣଙ୍କ ପାଇଁ ତାହା ପ୍ରଦର୍ଶିତ ହେବ।
ଶାନ୍ତି କମିଟି ନାଁରେ ଗିରଫଦାରୀକୁ ଖଣ୍ଡନ କରିଛନ୍ତି ଖୋଦ୍ କେନ୍ଦ୍ରାଞ୍ଚଳ ଆଇଜି। ସେ କହିଛନ୍ତି, ଶାନ୍ତି କମିଟି କିଛି ନାହିଁ, ବରଂ ସିସିଟିଭି ଭିଡିଓ ଫୁଟେଜ ଏବଂ ଲୋକଙ୍କ ବୟାନ ଆଧାରରେ ଗିରଫଦାରୀ ଜାରି ରହିଛି। ଡିଜିଙ୍କ ନିର୍ଦ୍ଦେଶରେ ଚାଲିଛି ନିରପେକ୍ଷ ତଦନ୍ତ। ଏବେ ସୁଦ୍ଧା ଗିରଫଙ୍କ ସଂଖ୍ୟା 50 ଟପିଲାଣି। ହିଂସାରେ ସମ୍ପୃକ୍ତି ଅଭିଯୋଗରେ କିଛି ସେବାୟତଙ୍କ ବିରୋଧରେ ପୋଲିସ ଯେଉଁ କେସ୍ ଦେଇଛି ତାକୁ ନେଇ ଖପ୍ପା ହୋଇଛନ୍ତି ସେବାୟତ। ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଲଙ୍କାକାଣ୍ଡ ଘଟିଲା, ସେଥିପାଇଁ ଯେଉଁମାନେ ଦାୟୀ ଆମେ ପ୍ରପର ତଦନ୍ତ କରି କିଏ ଘଟଣାରେ ଲିପ୍ତ ଅଛନ୍ତି ସେଇ ଅନୁସାରେ ଆମେ ଲୋକଙ୍କୁ ଆରେଷ୍ଟ କରୁଛୁ। 40ରୁ ଅଧିକ ଲୋକ ଆରେଷ୍ଟ ହେଇସାରିଛନ୍ତି ଗତକାଲି ସୁଦ୍ଧା।
ଗୋଟିଏ ଫୁଟେଜରେ କୋଉଠି ଦେଖେଇବେ ମତେ ଯେ ଆମେ ଗଣ୍ଡଗୋଳକାରୀ ଭିତରେ କୌଣସି ଜାଗାରେ କାହାକୁ ହାତ ଦେଇଛୁ, କୋଉଠି କ'ଣ ଜଳାପୋଡ଼ା କରିଛୁ? ତାକୁ ପୁଲିସକୁ ସାହାଯ୍ୟ କରିବା ଛଡ଼ା ଆମର ଆଉ କୌଣସି ଦାୟିତ୍ୱ ସେଠି ନଥିଲା। ତେଣୁକରି ଆମ ବିରୁଦ୍ଧରେ ଯେଉଁଭଳି ଭାବରେ ଆଇନ ମାନଙ୍କୁ ଦିଆଯାଇଛି ମାନଙ୍କ ଭିତରେ କେସ୍, ତେଣୁକରି ଅତି ଦୁଃଖଦ ଘଟଣା।
ତଥ୍ୟ ପ୍ରମାଣ ସହ ହିଂସା ପଛରେ ବିଜେପି ଲିଙ୍କ କଥା ସ୍ପଷ୍ଟ କରୁଛି ବିଜେଡି। କିନ୍ତୁ ବିଜେପି ଧାଡ଼ି ଦର୍ଶନ ଅବ୍ୟବସ୍ଥା କଥା ଉଠାଇ ରାଜ୍ୟ ସରକାରଙ୍କୁ କରିଛି ଟାର୍ଗେଟ। ଏହା ଭିତରେ ଦିନକୁ ଦିନ ବଢ଼ି ଚାଲିଛି ଗିରଫଙ୍କ ସଂଖ୍ୟା। ସୂଚନା ମିଳିଛି, ଗିରଫ ଭୟରେ କିଛି ସେବାୟତ ଆତ୍ମଗୋପନ କରିଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକସମ୍ପର୍କ ଯାତ୍ରାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। 15 ସୂତ୍ରୀ କାର୍ଯ୍ୟକ୍ରମ ନେଇ ଆନ୍ଦୋଳନ, ଲୋକସମ୍ପର୍କ ଆଉ ପରିବର୍ତ୍ତନ ଯାତ୍ରା କରିବ ବିଜେପି। ଆସନ୍ତା 27ରୁ 30 ପର୍ଯ୍ୟନ୍ତ ସମସ୍ତ ବ୍ଲକରେ ଆନ୍ଦୋଳନ କରିବ ଦଳ। ସେହିପରି ନଭେମ୍ବର 1ରୁ 30 ପର୍ଯ୍ୟନ୍ତ ଆୟୋଜନ କରାଯିବ ଲୋକସମ୍ପର୍କ ଯାତ୍ରା। ସବୁ ରାଜସ୍ୱ ଗ୍ରାମ, ପଡ଼ା ଗ୍ରାମ ଏବଂ ସାହିକୁ ପଦଯାତ୍ରା ଜରିଆରେ ଯିବ ବିଜେପି।
ସେପଟେ ଡିସେମ୍ବର 1ରୁ 31 ଯାଏଁ ବିଜେପି କରିବ ପରିବର୍ତ୍ତନ ଯାତ୍ରା। ଏଥିରେ ସାମିଲ ହେବେ ରାଷ୍ଟ୍ରୀୟ ଆଉ ରାଜ୍ୟସ୍ତରୀୟ ନେତୃମଣ୍ଡଳ। ତିନି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ରର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ରାଜ୍ୟ ବିଜେପି। ତେବେ ଆନ୍ଦୋଳନ, ଲୋକ ସମ୍ପର୍କ, ପରିବର୍ତ୍ତନ ଯାତ୍ରାର ଯୋଜନା ନେଇ କଡ଼ା ଜବାବ ରଖିଛି ବିଜେଡି। କହିଛି, ବିଜେପି ଭୟଭୀତ ହୋଇ ଏଭଳି ସବୁ କାର୍ଯ୍ୟକ୍ରମ କରୁଛି।
ବ୍ଲକରେ ସମ୍ମିଳିତ ହେଇକରି ବ୍ଲକରେ ଚାଲିଥିବା ଏବଂ ତାଙ୍କର ଅଞ୍ଚଳରେ ଚାଲିଥିବା ଦୁର୍ନୀତିର ପୋଲ ଖୋଲିବେ ଏବଂ ହଲ୍ଲାବୋଲ ହେବ ଏବଂ ଏ ହଲ୍ଲାବୋଲରେ ଆମେ ଇଏ ସ୍ୱଚ୍ଛ, ନିରପେକ୍ଷ, ସ୍ପଷ୍ଟ, ସଚ୍ଚୋଟ ମୁଖ୍ୟମନ୍ତ୍ରୀଙ୍କର ପର୍ଦ୍ଦାଫାଶ କରିବା ପାଇଁ ଯାଉଛୁ।
ହଲ୍ଲା ବୋଲଟା ଭାରତୀୟ ଜନତା ପାର୍ଟିର ଷ୍ଟାଇଲ, କାରଣ ସେମାନେ ଜୁମଲା କରନ୍ତି, ହାଲ୍ଲା କରନ୍ତି। ଏ ପ୍ରକାର ହାଲ୍ଲା କରିକିରି ଗତ 4.5 ବର୍ଷ ହେଲାଣି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ତାର ଅବସାନ ଘଟିବା ପାଇଁ ଯାଉଛି।
147 ବିଧାନସଭା କ୍ଷେତ୍ର, 314 ବ୍ଲକ ଏବଂ ଆପଣ ସହରାଞ୍ଚଳର 114 ସହରାଞ୍ଚଳକୁ ଆମେ ଯିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ରୂପରେ ଆମର ଉପରେ ଏ ଲୋକ ସମ୍ପର୍କ, ଲୋକ ଜାଗରଣ ଏବଂ ଲୋକ ଆନ୍ଦୋଳନ କାର୍ଯ୍ୟକ୍ରମରେ ଓତପ୍ରୋତ ଭାବରେ ଜଡ଼ିତ ହେବେ।
ପରିବର୍ତ୍ତନ ର୍ୟାଲି ଦ୍ୱାରା ସେମାନେ ଗୋଟେ ଜିନିଷ ସୂଚାଉଛନ୍ତି, ତାଙ୍କର ହୃଦୟର ଯେଉଁ ଡରଟିକୁ ଅଛି ସେଟା ସେମାନେ ଓଡ଼ିଶାର ଜନସାଧାରଣଙ୍କ ସାମନେ ପ୍ରକାଶ କରିବେ। ଓଡ଼ିଶାର ଜନସାଧାରଣଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ ଆଉଥରେ ସରକାରକୁ ଆସୁଛି। ଏଇଟା ଓଡ଼ିଶାର ଜନସାଧାରଣଙ୍କର ଉତ୍ତର। ଯଦି ସେଇଟାକୁ ଭାରତୀୟ ଜନତା ପାର୍ଟି ଶୁଣିପାରୁନାହିଁ, ଏହା ଦୁର୍ଭାଗ୍ୟଜନକ।
କିଏ ହେବେ ରାଜ୍ୟର ପରବର୍ତ୍ତୀ ଉନ୍ନୟନ କମିଶନର, ତାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ଏବେ ଉନ୍ନୟନ କମିଶନର ଥିବା ଆର୍ ବାଲକୃଷ୍ଣନଙ୍କ ଜାଗାରେ ନୂଆ ଉନ୍ନୟନ କମିଶନର ହୋଇପାରନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ସେହିପରି ଅନ୍ୟ କିଛି ଅଫିସରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ଏପଟେ ବାଲକୃଷ୍ଣନ ହୋଇପାରନ୍ତି ପରବର୍ତ୍ତୀ ରାଜ୍ୟ ନିର୍ବାଚନ କମିଶନ।
କିଏ ହେବେ ପରବର୍ତ୍ତୀ ଉନ୍ନୟନ କମିଶନର? କିଏ ନେବେ ବରିଷ୍ଠ ଆଇଏଏସ୍ ଅଫିସର ଆର୍ ବାଲକୃଷ୍ଣନଙ୍କ ସ୍ଥାନ? ଉନ୍ନୟନ କମିଶନରଙ୍କ ପାଇଁ ରେସ୍ରେ ଆଗରେ ଅଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ଅସିତଙ୍କୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଆସନ୍ତା ମାସରେ ବାଲକୃଷ୍ଣନ ଅବସର ନେଉଥିବାରୁ ଅସିତଙ୍କୁ ଏହି ପଦବୀରେ ନିଯୁକ୍ତି ଦେଇପାରନ୍ତି ରାଜ୍ୟ ସରକାର। ସେପଟେ ଅସିତ ତ୍ରିପାଠୀ ଉନ୍ନୟନ କମିଶନର ହେଲେ ତାଙ୍କ ସ୍ଥାନରେ ନୂଆ ଗୃହ ସଚିବ କିଏ ହେବେ ସେ ନେଇ ମଧ୍ୟ ଚର୍ଚ୍ଚା ଜୋର। ଗୃହ ସଚିବ ରେସ୍ରେ ସୁରେଶ ମହାପାତ୍ର, ଜିଭିବି ଶର୍ମା ଏବଂ ଏଲ୍ଏନ୍ ଗୁପ୍ତା ଥିବା ସୂଚନା ମିଳୁଛି।
ଚିଫ୍ ସେକ୍ରେଟାରୀ ସାଙ୍ଗରେ ସମାନ ହେଉଛନ୍ତି ଉନ୍ନୟନ କମିଶନର ଏବଂ ହୋମ୍ ସେକ୍ରେଟାରୀ ବି ସେଇ ଷ୍ଟେଜକୁ ଆସିଗଲେଣି। ଅଧିକାଂଶ ବହୁତ ସିନିୟର ମୋଷ୍ଟ ସବୁ ଅଛନ୍ତି, ତେଣୁ ତାକୁ ରଖିପାରନ୍ତି। କିନ୍ତୁ ସେ ପୋଷ୍ଟଟା ଯେତେବେଳେ ବଜେଟ୍ ଫଜେଟ୍ ଚାଲେ, ତା ଆଗରୁ ଟିକେ ତା ବହୁତ କାମ ପଡ଼େ ଡେଭଲପମେଣ୍ଟ କମିଶନର। ସେତେବେଳେ ଆଉ ଜଣେ ଚାଲୁ କିମ୍ବା ଆଉ ଜଣେ ଅତିରିକ୍ତ କାମ ଚଳାକ ରଖି ହୁଏନି।
1984 ବ୍ୟାଚ୍ର ଆଇଏଏସ୍ ଆର୍ ବାଲକୃଷ୍ଣନ ଅବସର ପରେ ହୋଇପାରନ୍ତି ରାଜ୍ୟ ନିର୍ବାଚନ କମିଶନର। ଏବେ ନିର୍ବାଚନ କମିଶନର ଥିବା ନବକୁମାର ନାୟକଙ୍କ କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚରେ ଶେଷ ହେଉଥିବାରୁ ତାଙ୍କ ସ୍ଥାନରେ ବାଲକୃଷ୍ଣନଙ୍କୁ ନିଯୁକ୍ତି ମିଳିପାରେ। ପୂର୍ବରୁ ଦୁଇ ଦୁଇ ଥର ଡେପୁଟି ଇଲେକ୍ସନ କମିଶନର ଭାବେ କାର୍ଯ୍ୟ କରି ଦେଶରେ ନିର୍ବାଚନ ପରିଚାଳନା କରିବାର ଅଭିଜ୍ଞତା ଆର୍ ବାଲକୃଷ୍ଣନଙ୍କର ରହିଛି। ସେହିପରି ରାଜ୍ୟରେ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତି, ଓଡ଼ିଶା ନଲେଜ ହବ୍, ବିପର୍ଯ୍ୟୟ ପରିଚାଳନା, ବଜେଟ୍ ପ୍ରସ୍ତୁତି ସାଙ୍ଗକୁ 80 ବର୍ଷ ଓଡ଼ିଶା ଭଳି ପୁସ୍ତକ ସେ ରଚନା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଥିବା ଏହି ଅଫିସରଙ୍କୁ ନୂଆ ରାଜ୍ୟ ନିର୍ବାଚନ କମିଶନର ପଦବୀ ଦେଇପାରନ୍ତି।
ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଯେହେତୁ ଷ୍ଟେଟ୍ ଇଲେକ୍ସନ କମିଶନ ତାଙ୍କର ପଦବୀଟି ଖାଲି ହେବ, ତେଣୁ ହୁଏତ ତାଙ୍କୁ ସେଠିକି ନିଆଯାଇପାରେ। ତାପରେ କାହିଁକି ନା ଡେଭଲପମେଣ୍ଟ କମିଶନର ହିସାବରେ ଶ୍ରୀ ବାଲକୃଷ୍ଣନ ବହୁତ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମରେ ସେ ତାଙ୍କର ବହୁତ ବଳିଷ୍ଠ ଭୂମିକା ସେ ନେଇଥିଲେ। ତା
ପାଖେଇ ଆସୁଛି ସାଧାରଣ ନିର୍ବାଚନ, ତେଣୁ ତା ପୂର୍ବରୁ ଉନ୍ନୟନ କମିଶନର, ଗୃହ ସଚିବ ସମେତ ଅନ୍ୟ କେତେକ ବରିଷ୍ଠ ପଦବୀ ସ୍ତରରେ ଅଦଳ ବଦଳ ସମ୍ଭାବନା ବଢ଼ିଛି। ଭୁବନେଶ୍ୱରରୁ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀରେ ଆୟୋଜିତ ସ୍କିଲ୍ ଇଣ୍ଡିଆ 2018 ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। 19ଟି ପଦକ ଜିତି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଅବସରରେ ଓଡ଼ିଶାର ବିଜେତାଙ୍କୁ କେନ୍ଦ୍ର ପେଟ୍ରୋଲିୟମ ଆଉ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବର୍ଦ୍ଧିତ କରିଛନ୍ତି। ଓଡ଼ିଶାକୁ 4ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ, 6ଟି ବ୍ରୋଞ୍ଜ ପଦକ ମିଳିଛି। ଓଡ଼ିଶା ସମେତ 27ଟି ରାଜ୍ୟର 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ 46ଟି ସ୍କିଲ୍ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିଥିଲେ। ଇଣ୍ଡିଆ ସ୍କିଲ୍ 2018ର ବିଜେତା ପ୍ରତିଯୋଗୀ ଆଗକୁ 2019ରେ ରୁଷିଆରେ ହେବାକୁ ଥିବା କାଜାନରେ 45ତମ ୱାର୍ଲଡ ସ୍କିଲ୍ସ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ।
ଏମାନଙ୍କୁ ବିଦେଶ ପଠାଯିବ ପ୍ରଶିକ୍ଷଣ ନେବା ପାଇଁ। କମ୍ପିଟିସନରେ ଭାଗ ନେବା ପୂର୍ବରୁ ଯେଉଁ ଭଳିଆ ଅଲିମ୍ପିକ ଯିବା ପୂର୍ବରୁ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ, ସେଭଳିଆ ଏ ପ୍ରକାର ସ୍କିଲ୍ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଦେଶରୁ ଭଲ କୋଚ୍ ମଗେଇକି ଦେଶ ଭିତରେ ସବୁଠୁ ଭଲ ଇଣ୍ଡଷ୍ଟ୍ରି ଏମାନଙ୍କୁ ଟ୍ରେନିଂ ଦେଇକି ଏମାନଙ୍କୁ ପ୍ରସ୍ତୁତ କରାଯିବ।
ଏଇଠି ସବୁ ବ୍ରିକ୍, ମାନେ ମୋର ଯେଉଁ ଥିଲା ବ୍ରାଞ୍ଚ, ତ ସେଇଠି ବ୍ରିକ୍ରେ ସବୁ ଡିଜାଇନ୍, ମାନେ ଇଟା ସବୁ ଡିଜାଇନିଂ ହୁଏ। ମୁଁ ଏଇ ମେଡ଼ାଲ ପାଇକି ବହୁତ ଖୁସି ଅନୁଭବ କରୁଛି।
ପିତୃପକ୍ଷର ଶେଷ ଦିନ ମହାଳୟା। ଏ ତିଥି ଅତି ପବିତ୍ର। ମହାଳୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଏ ପିଣ୍ଡ। ଆଉ ମହାଳୟାରେ ମା ସମଲେଶ୍ୱରୀ ହୁଅନ୍ତି ଧବଳମୁଖୀ ବେଶ। ମହାଳୟା ତିଥିରେ ହିଁ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାରେ ଖଡ଼ି ଚଢ଼ା ହୁଏ। ଶ୍ରୀମନ୍ଦିର 22 ପାହାଚଠାରୁ ଆରମ୍ଭ କରି ବିରଜା ପୀଠର ନାଭିଗୟା ଆଉ ଲିଙ୍ଗରାଜ ମନ୍ଦିର କୂଳ ବିନ୍ଦୁସାଗରରେ ଶ୍ରଦ୍ଧା ଆଉ ସମର୍ପଣର ସହିତ ଲୋକେ କରିଥାନ୍ତି ପିଣ୍ଡଦାନ।
ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଯେଉଁମାନେ ବର୍ଷ ତମାମ ପିତୃପୁରୁଷଙ୍କ ଶ୍ରାଦ୍ଧ କରିନଥାନ୍ତି, ସେମାନେ ମହାଳୟା ତିଥିରେ 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି। ସେହିପରି ମହାଳୟା ପାଇଁ ଭୁବନେଶ୍ୱର ବିନ୍ଦୁସାଗର କୂଳ ହୋଇଉଠିଥିଲା ଲୋକାରଣ୍ୟ। ସକାଳୁ ସକାଳୁ ପବିତ୍ର ପୁଷ୍କରିଣୀରେ ସ୍ନାନ କରିବା ପରେ ଅରୁଆ ଚାଉଳ, କଦଳୀ, ରାଶି, ଘିଅ, ଗୁଡ଼ ମିଶାଇ ପିଣ୍ଡଦାନ କରିଛନ୍ତି ଯଜମାନ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଏଦିନ ଦିଆଯାଏ। ଯେଉଁମାନେ ନ ଦେଇପାରିବେ ଆଜି, ସେଦିନ ପୁଣି ଯେଉଁ ଦେବ ଦୀପାବଳି ଯେଉଁଦିନ ଅଛି ସେଦିନ ଦିଆଯାଏ। ଆଉ ଏଇଟା 22 ମାସ ଦେଲେ ନିଶ୍ଚିତ ମୁଖ୍ୟ।
ଏଇ ଯେଉଁ ମହାଳୟା ଶ୍ରାଦ୍ଧର ବିଶେଷତ୍ୱ ହେଉଛି, ଏହି ଶ୍ରାଦ୍ଧରେ ପିତୃପୁରୁଷଙ୍କର ତିନି ପୁରୁଷ, ପିତା, ପିତାମହ, ପ୍ରପିତାମହ ଏବଂ ମାତୃକୂଳର ତିନି ପୁରୁଷ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି ଷଡ଼ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି।
ଯେଉଁ ପୂର୍ବପୁରୁଷମାନେ ଆଗରୁ ପାଇନଥିବେ କି ଯେଉଁମାନେ ଭୁଲି ଯାଇଛନ୍ତି, ଆମେ ଯେଉଁମାନେ ପୂର୍ବପୁରୁଷଙ୍କୁ ଦେଇପାରିନଥିବା, ଆଜି ସେଇ ଦିନରେ ଆଜି ଶ୍ରାଦ୍ଧ ଦେଲେ ସମସ୍ତେ ସେଇଟାକୁ ପାଆନ୍ତି।
ମହାଳୟା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁ ବୈତରଣୀରେ ତିଳ ତର୍ପଣ କରି ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ବିଶ୍ୱାସ ରହିଛି, ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ମୋକ୍ଷ ଲାଭ ହେବା ସହିତ 21 ଜନ୍ମର ପାପରାଶି କ୍ଷୟ ହୋଇଥାଏ। ମଙ୍ଗଳବାର ମା ବିରଜାଙ୍କ ସିଂହଧ୍ୱଜ ରଥର ଅଧିବାସ ପର୍ବ ଅନୁଷ୍ଠିତ ହେବ।
ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।